ଦିବ୍ୟ ବାବୁ, ଇଏ କେବେ ବି ଆପଣଙ୍କ ମନ କଥା ନୁହେଁ। ମୁଁ ମୋ ନିଜଠୁ ମଧ୍ୟ ଆପଣଙ୍କୁ ଅଧିକ ଜାଣେ। ହଁ, ମୁଁ ମାନୁଛି, ଏ ଘର ଛାଡ଼ି ଯିବା ମୋର ସବୁଠୁ ବଡ଼ ଭୁଲ ଥିଲା। ଯେତେବେଳେ ଜାସ୍ମିନ୍ ଆସିକି କହିଲେ ସିଏ ଆପଣଙ୍କ ଛୁଆର ମା ହେବାକୁ ଯାଉଛି, ସେତେବେଳେ ମୁଁ ମୋ ନିଜକୁ ବହୁତ ଅସୁରକ୍ଷିତ ମନେ କଲି। କିନ୍ତୁ ସିଏ ସତ କଥା କହୁଛି, ଏଇ କଥାକୁ ମୁଁ ବିଶ୍ୱାସ କରିନଥିଲି। ନିଜକୁ ଅସୁରକ୍ଷିତ ମନେ କରିବା ଆଉ କଥା ଉପରେ ବିଶ୍ୱାସ କରିବା, ଏଇ ଦିଟା ଯାକ ଅଲଗା ଅଲଗା କଥା ଦିବ୍ୟ ବାବୁ। ମୁଁ ଭାବୁଛି ଅନ୍ତତଃ ଏତିକି ତ ଆପଣ ବୁଝିପାରୁଥିବେ। କିଏ ମତେ କ'ଣ କହିଲା, କିଏ ମୋ ଭାବନାକୁ ନେଇ କ'ଣ ଉପହାସ କଲା, ସେସବୁକୁ ହୁଏତ ମୁଁ ଭୁଲି ଯାଇପାରେ ଦିବ୍ୟ ବାବୁ, କିନ୍ତୁ ଆପଣ ମତେ ଏତେ ଲୋକଙ୍କ ଆଗରେ, ଖାସ କରିକି ସେ ଜାସ୍ମିନ୍ ଆଗରେ ଏମିତି ଅପମାନିତ କଲେ, ଏ କଥା ମୁଁ ଭୁଲି ପାରିବି? କେବେ ବି ଭୁଲି ପାରିବିନି, କେବେ ବି ନୁହଁ। କେବଳ ଚାବି ଅଣ୍ଟାରେ ଖୋସିଦେଲେ କେହି ପରିବାରର ସଦସ୍ୟ ହେଇପାରେନି ଦିବ୍ୟ ବାବୁ। ସିଏ କେବେ ଏ ପରିବାର ସଦସ୍ୟ ନଥିଲା କି କେବେ ଏ ପରିବାରର ସଦସ୍ୟ ହେଇ ମଧ୍ୟ ପାରିବନି। ମୁଁ ମୋ ପରିବାରକୁ ଜାଣିଛି ଦିବ୍ୟ ବାବୁ, ଆଉ ମୁଁ ଏଇ କଥା ମଧ୍ୟ ଜାଣିଛି ଆପଣ ମଧ୍ୟ ତା ଯୋଗୁଁ ବହୁତ କଷ୍ଟ ପାଉଛନ୍ତି। ମୁଁ ଅଶିକ୍ଷିତ, ମୁଁ ଗାଉଁଲି ହେଇପାରେ, କିନ୍ତୁ ମୁଁ ଏତେ ବୋକି ନୁହଁ ଦିବ୍ୟ ବାବୁ। ମୁଁ ଏକଥା ଜାଣିଛି ଯେ ଏସବୁ ଯାହା ବି ହେଉଛି, ଏସବୁ ପଛରେ କେବଳ ସେ ଜାସ୍ମିନ୍ର ହିଁ ହାତ ଅଛି। ମୁଁ ଏଇ କଥା ମଧ୍ୟ ଜାଣେ, ଆପଣ ଏସବୁ ଯୋଉ କହୁଛନ୍ତି ସେସବୁ ଆପଣଙ୍କ ମନ କଥା ନୁହଁ। କିନ୍ତୁ ମୁଁ ଏଇ କଥା ମଧ୍ୟ ଜାଣିବା ପାଇଁ ଚାହେଁ ଯେ ଆପଣ ଏସବୁ କାହିଁକି କରୁଛନ୍ତି? ଯଦି ଆପଣ କୌଣସି ଚାପରେ ପଡ଼ି ଏସବୁ କରୁଛନ୍ତି, ତାହେଲେ ସେ କଥା ମୋତେ କୁହନ୍ତୁ। ଯଦି ଆମ ଦି ଜଣଙ୍କ ଭିତରେ ଗୋଟେ ମିଛ ଝଗଡ଼ା କରି ତାକୁ ବୋକି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ସେ କଥା ମଧ୍ୟ ମୋତେ କୁହନ୍ତୁ ଦିବ୍ୟ ବାବୁ। ପତି ପତ୍ନୀ ପରସ୍ପରକୁ ନିଜ ମନ କଥା ଜଣେଇବା କଣ ଠିକ ନୁହଁ? ଦିବ୍ୟ ବାବୁ, ଆପଣ ଏମିତି ନୀରବ ରୁହନ୍ତୁ। ଆପଣଙ୍କର ଏ ନୀରବତା ମତେ ବହୁତ କଷ୍ଟ ଦଉଛି, ବହୁତ। ଆପଣ ମୁହଁ ଖୋଲନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ଆପଣ ମତେ ଯୋଉ କଥା କହିବେ ସେ କଥା ଆପଣଙ୍କର ମୋ ଛଡ଼ା ଆଉ କେହି ବି ଜାଣିବେନି। ଆମର ଏଇ ସମସ୍ୟାର ସମାଧାନ ଆମେ ଦି ଜଣ ମିଶିକି କରିବା। କୁହନ୍ତୁ ଦିବ୍ୟ ବାବୁ, କୁହନ୍ତୁ, କୁହନ୍ତୁ ଦିବ୍ୟ ବାବୁ, କୁହନ୍ତୁ। ଆପଣ ଏମିତି ଚୁପ୍ ରୁହନ୍ତୁ ଦିବ୍ୟ ବାବୁ। ଦିବ୍ୟ ବାବୁ, କିଛି ତ କୁହନ୍ତୁ।
ମୋର ଯାହା କହିବାର ଥିଲା ମୁଁ କହିସାରିଛି। ଯଦି ତା ଭିତରେ ବି ତମେ କିଛି ବୁଝିପାରିଲନି, ତାହେଲେ ମୋର ଆଉ କିଛି କହିବାର ନାହିଁ।
ତା ମାନେ ଆପଣଙ୍କର ଏଇ ସମ୍ପର୍କକୁ ଆଉ ବଞ୍ଚେଇ ରଖିବା ପାଇଁ ଚାହୁଁନାହାନ୍ତି? ଏ ପରିବାର ପାଇଁ ମୋ ତ୍ୟାଗ, ଆପଣଙ୍କ ପାଇଁ ମୋ ଆବେଗ, ମୋ ଭାବନା, ଏସବୁର କଣ କିଛି ମାନେ ନାହିଁ ଆପଣଙ୍କ ପାଇଁ? ଦିବ୍ୟ ବାବୁ, ମୁଁ ଏଇଠିକି କେବଳ ଆପଣଙ୍କ ପାଇଁ ଆସିଥିଲି।
ଯଦି ଆପଣ ଏ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ମୋର ଆଉ ଏଇଠି ରହିବା କ'ଣ ଦରକାର?
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।